କେଉଁଠି ଦେଖିବେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ସିରିଜ? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ କେଉଁଠି ଦେଖିବେ, ସେଇ ବିଷୟରେ ଟିକେ କଥା ହେବା। ଯଦି ଆପଣମାନେ ଜଣେ ଟିମ୍ ଇଣ୍ଡିଆର ରିଅଲ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ରିସେଣ୍ଟରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡରେ ଦୁଇଟି ଟି20 ବିଶିଷ୍ଟ ଯେଉଁ ମ୍ୟାଚ୍ ଥିଲା, ସିରିଜକୁ ହାରିଯାଇଛି 2-0ରେ। କ୍ରିକେଟ ହେଉଛି ଗୋଟେ ଅନବରତ ଏଣ୍ଟରଟେନମେଣ୍ଟ। ଏହା ସବୁବେଳେ ଚାଲିଥାଏ। କେତେବେଳେ ହାର ଥାଏ ତ କେତେବେଳେ ଜିତ୍ ଥାଏ। ତ ଟିମ୍ ଇଣ୍ଡିଆ ରିସେଣ୍ଟରେ ୱାର୍ଲଡ କପ୍ ଜିତି ସମସ୍ତଙ୍କୁ ଦେଖାଇଥିଲା, ତ ରିସେଣ୍ଟରେ ମ୍ୟାଚ୍ ହାରିଗଲା। ତ ବହୁତ ସାରା ଫ୍ୟାନ୍ ଅଛନ୍ତି, ପ୍ଲେୟାରମାନଙ୍କୁ ଟ୍ରୋଲ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ଟ୍ରୋଲ୍ ଛାଡ଼ି ଆଗାମୀ ସିରିଜକୁ ତାଙ୍କୁ ସପୋର୍ଟ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ସିରିଜ ତ କହିବାକୁ ଗଲେ ଅନଫର୍ଚୁନେଟଲି ଟିମ୍ ଇଣ୍ଡିଆ ହାରିଯାଇଛି, ତା ସହିତ କିଛି ପ୍ଲେୟାରଙ୍କ ପାଇଁ ମଧ୍ୟ ହାରିଯାଇଛି। ତ ସେ କଥା ଛାଡ଼ନ୍ତୁ, ଆଗକୁ ମୁଭ୍ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ତ ଜୁଲାଇ 1 ତାରିଖ ପାଖରୁ ଆରମ୍ଭ ହେଇଯିବ ଟି20 ସିରିଜ, ଯାହାକି ଇଂଲଣ୍ଡରେ ଖେଳାଯିବ, ଇଂଲଣ୍ଡର ସରଜମିନରେ। ସିଡ୍ୟୁଲ୍ କ'ଣ କ'ଣ ରହୁଛି? ତ ସିଡ୍ୟୁଲ୍ ଆମର ଦେଖନ୍ତୁ, 1 ଜୁଲାଇରେ ପ୍ରଥମ ମ୍ୟାଚ୍ ରହୁଛି, ଯାହାକି ଇଣ୍ଡିଆନ୍ ଟାଇମ୍ 10ଟା ବେଳେ ଏଟା ସିଧା ପ୍ରସାରଣ ହେବ। ତ ଚେଷ୍ଟର ଲେ ଷ୍ଟ୍ରିଟ୍ରେ ଖେଳାଯିବ ତ ପ୍ରଥମ ଟି20। ତ ସେକେଣ୍ଡ ଟି20 ଖେଳାଯିବ ମଞ୍ଚେଷ୍ଟରରେ। ସେଠି ମ୍ୟାଚ୍ର ଟାଇମିଂ ରହିବ ଇଣ୍ଡିଆନ୍ ଟାଇମ୍ ଅନୁସାରେ 7ଟା ପିଏମ୍। ତ ଏଟା 4 ଜୁଲାଇ ରହିବ। 1 ଜୁଲାଇରେ ପ୍ରଥମ ମ୍ୟାଚ୍, 2 ଦିନ ପରେ କହିବାକୁ ଗଲେ 4 ଜୁଲାଇରେ ଖେଳାଯିବ ସେକେଣ୍ଡ ମ୍ୟାଚ୍। ତ 7 ଜୁଲାଇରେ ନଟିଂହମରେ ଖେଳାଯିବ ତୃତୀୟ ମ୍ୟାଚ୍, ସେଟା ପୁଣି ରହିବ 10ଟା ପିଏମ୍ରେ। ତ 9 ଜୁଲାଇରେ ବ୍ରିଷ୍ଟଲରେ ଖେଳାଯିବ, ସେଟା ପୁଣି 10ଟା ପିଏମ୍ରେ। ତ 11 ଜୁଲାଇରେ ଖେଳାଯିବ ସାଉଥମ୍ପଟନରେ, ଯାହାକି ଶେଷ ମ୍ୟାଚ୍, ଯାହାକି 7ଟାରେ ଖେଳାଯିବ। ତ ପ୍ରଥମ ଟି20 ଖେଳାଯିବ ରିଭର ସାଇଡ୍ ଗ୍ରାଉଣ୍ଡ, ଚେଷ୍ଟର ଲି ଷ୍ଟ୍ରିଟ୍ରେ। ତ ଏଠି କ୍ୟାପାସିଟି ରହୁଛି 17,000 ଇଣ୍ଟରନ୍ୟାସନାଲ ପାଇଁ। ତ ଏଇ ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କହିବାକୁ ଗଲେ ଆୟାରଲାଣ୍ଡ ସିରିଜରେ ଯେଉଁମାନେ ଥିଲେ ତ ସେଇମାନେ ଥିଲେ। ତଥାପି ତ ଆପଣଙ୍କୁ ଜଣେଇ ଦେଉଛୁ କିଏ କିଏ ଥିଲେ। ଶ୍ରେୟସ ଆୟର ଥିଲେ କ୍ୟାପ୍ଟେନ୍, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଶିବମ ଦୁବେ, ଶ୍ରେୟାଂଶ ସେଡଗେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ୱିକେଟ କିପର 2 ଜଣ ରହିବେ ସଞ୍ଜୁ ସାମସନ, ଇଶାନ କିଶନ, ରବି ବିଷ୍ଣୋଇ ରହିଲେ ବୋଲର, ହର୍ଷିତ ରାଣା, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ପ୍ରସିଦ୍ଧ କୃଷ୍ଣା। ତ କହିବାକୁ ଗଲେ ଆୟାରଲାଣ୍ଡ ସିରିଜରେ ଯେଉଁମାନେ ଥିଲେ ସେମାନେ ହିଁ ଏଠି ଅଛନ୍ତି। ଅନ୍ୟପଟେ ହୋମ୍ କଣ୍ଡିସନରେ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରାସରିଛି ଇଂଲଣ୍ଡ ଟିମ୍ର। ତ ସେଠିରେ କ୍ୟାପ୍ଟେନ୍ ଅଛନ୍ତି ହାରି ବ୍ରୁକ୍, ତା ସହିତ ଅଲରାଉଣ୍ଡର ଅଛନ୍ତି will Jacks, James Kallis, Jacob Bethell, Liam Dawson, Sam Curran, Rehan Ahmed. ତ ୱିକେଟ୍ କିପର ଅଛନ୍ତି ଫିଲ୍ ସଲ୍ଟ, ଜର୍ଡନ କକ୍ସ, ଜସ୍ ବଟଲର, ଟମ୍ ବେଣ୍ଟନ। ତ ବୋଲରରେ ଅଛନ୍ତି ଲକି ହୁଡ୍, ଜସ୍ ଟଙ୍ଗ, ଆଦିଲ ରସିଦ, ସାକିବ ମାହମୁଦ, ସନି ବେକର, ଜୋଫ୍ରା ଆର୍ଚର। ବର୍ତ୍ତମାନ ଆମେ ଆପଣଙ୍କୁ ହେଡ୍ ଟୁ ହେଡ୍ ରେକର୍ଡ କଥା କହୁଛୁ। ଇଣ୍ଡିଆ ଏବଂ ଇଂଲଣ୍ଡ ପରସ୍ପର ମଧ୍ୟରେ 38ଟି ଟି20 ଇଣ୍ଟରନ୍ୟାସନାଲ ଖେଳିସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 18ଟି ମ୍ୟାଚ୍ ଜିତିଥିଲା ବେଳେ ଟିମ୍ ଇଂଲଣ୍ଡ 12ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ବି ଟାଏରେ ଫିନିଶ ହୋଇନାହିଁ। ତ ବର୍ତ୍ତମାନ ଫାଇନାଲ କଥା କହିବୁ କି ଭାରତରେ ଟିଭି ଫ୍ୟାନ୍ ମାନେ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ ସିଧା ପ୍ରସାରଣ କେଉଁଠାରେ ଦେଖିପାରିବେ? ତ ସେଇଟା ହେଉଛି ବଡ଼ ପ୍ରଶ୍ନ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟି20 ସିରିଜର ସିଧା ପ୍ରସାରଣ ଭାରତରେ ଆପଣ ସୋନି ସ୍ପୋର୍ଟସ ନେଟୱାର୍କ ଚ୍ୟାନେଲ ଗୁଡ଼ିକରେ ଉପଲବ୍ଧ ହେବ, ସେଠି ଆପଣ ଦେଖିପାରିବେ। ତା ସହିତ ଭାରତରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟି20 ସିରିଜର ଲାଇଭ୍ ଷ୍ଟ୍ରିମିଂ ଫ୍ୟାନ୍ ମାନେ କେଉଁଠାରେ ଉପଭୋଗ କରିପାରିବେ? ତ ଭାରତରେ ସୋନି ଲାଇଭ୍ର ମୋବାଇଲ ଆପ୍ଲିକେସନ, ତା ସହିତ ୱେବସାଇଟ୍ ମାଧ୍ୟମରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟି20 ସିରିଜର ଡିଜିଟାଲ ଲାଇଭ୍ ଷ୍ଟ୍ରିମିଂ ଉପଲବ୍ଧ ହେବ, ସେଠି ଆପଣ ଚାହିଁଲେ ଦେଖିପାରିବେ। ତ ଏଇଟା ଥିଲା ଇଣ୍ଡିଆ ଇଂଲଣ୍ଡର ଯେଉଁ ଟି20 ମ୍ୟାଚ୍ ଅଛି, 5 ମ୍ୟାଚ୍ ବିଶିଷ୍ଟ ସିରିଜ, ତ ଆପଣ କେଉଁଠି ଦେଖିବେ ସେଟା ଆପଣଙ୍କୁ ଜଣେଇଦେଲୁ। ତା ସହିତ ଇଣ୍ଡିଆ କ'ଣ ପାଇଁ ଆୟାରଲାଣ୍ଡ ସିରିଜ ହାରିଲା, ସେଟା ବି ଆପଣଙ୍କୁ ଜଣେଇ ଦେଇଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରା ଲାଇକ୍ କରିବେ ଆଉ ଦିଲ ସେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ। ଧନ୍ୟବାଦ।